ଯାଜପୁର ଜିଲ୍ଲା ଧର୍ମଶାଳା ଜାରକା ହନୁମାନ ବଜାର କମିଟିର ଦଶମ ବାର୍ଷିକ ଉତ୍ସବ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳଙ୍କ ସଭାପତିତ୍ୱରେ କଳିଙ୍ଗ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହନୁମାନ ବଜାର କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ହନୁମାନ ବଜାର କମିଟିର ସଭାପତି ଭାବେ ବ୍ରଜକିଶୋର ମହାନ୍ତି, କାର୍ଯ୍ୟକାରୀ ସଭାପତି ଭାବେ ଦିଲ୍ଲୀପ କୁମାର ଜେନା, ଉପସଭାପତି ଭାବେ ଚିତ୍ତରଞ୍ଜନ ଶତପଥୀ, ସମ୍ପାଦକ ଭାବେ ରମେଶ ଚନ୍ଦ୍ର ପାତ୍ର, ସହ ସମ୍ପାଦକ ଭାବେ ଅରୁଣ ମହାରଣା, କୋଷାଧ୍ୟକ୍ଷ ଭାବେ ଚକ୍ରଧର ଜେନା ଏବଂ ଆଇନ ପରାମର୍ଶଦାତା ଭାବେ ନଳିନୀକାନ୍ତ ମିଶ୍ର ପ୍ରମୁଖ ମନୋନୀତ ହୋଇଛନ୍ତି। ବଜାର କମିଟିର ଉପଦେଷ୍ଟା ଭାବେ କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ, ମଧୁସୂଦନ ସ୍ୱାଇଁ ଏବଂ ସୁଧାଂଶୁ ଶେଖର ଷଡ଼ଙ୍ଗୀ ମନୋନୀତ ହୋଇଥିଲେ। ଏ ବାର୍ଷିକ ଉତ୍ସବକୁ ହନୁମାନ ବଜାର କମିଟିର ସମସ୍ତ ସଭ୍ୟ ପରିଚାଳନା କରିଥିଲେ। ଶେଷରେ ପବିତ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।